ଫ୍ରେଣ୍ଡସ୍, ମା ଆମର ବନେଇଛି ମଟର ପନିର୍। କେତେ ସୁନ୍ଦର ଭାବରେ ବନେଇଛି ଦେଖିପାରୁଥିବେ। କେତେ ବାସ୍ନା ବି ବହୁତ ଭଲ ଆସୁଛି।
କଲରଫୁଲ୍ ହେଇନି?
କଲରଫୁଲ୍ ବି ହେଇଛି, ଦେଖିପାରୁଥିବେ।
ମଟର ପନିରଟା ଝୋଳ କଲେ ଭଲ ଲାଗିବନି ନା?
ନା, ତାକୁ ଟିକେ ରସା ରସା ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମା ଆମର ଏଠି ଇଏ ପାଣି ଦେଇଦେଉଛି, ଗରମ ପାଣି, ସେ ପୁଣି ଥଣ୍ଡା ପାଣି ନୁହେଁ, ଗରମ ପାଣି।
କଷା କଷା କଲେ ଭଲ ଲାଗିବ।
ଦେଖିପାରୁଥିବେ। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା ନା?
ଆକୁ 10 ମିନିଟ୍ ନହେଲେ ତ କମ୍ ସେ କମ୍ 5ରୁ 7 ମିନିଟ୍ ଛାଡ଼ିବା ପାଇଁ ପଡ଼ିବ।
ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ଦହି କାଞ୍ଜି ଆଜି ବନା ହେବ, ସେଥିପାଇଁ ମାନେ ତାକୁ ସିଝେଇବା ପାଇଁ ରଖାହେଇଛି। ଏଠି ଇଣ୍ଡକ୍ସନ୍ ବସା ହେଇଛି। ଆଉ ସେଠି ଆମର ପନିର ଆଉ ଗୋଟେ ଭଜା ହେବ କଦଳୀ। ଦେଖନ୍ତୁ, ଆମର ପନିର ମଟର ପୁରା ଭଲ ଭାବରେ ବନିଯାଇଛି। କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ବି ଦେଖାଯାଉଛି ଆଉ ବାସ୍ନା ବି ବହୁତ ସୁନ୍ଦର ବାହାରୁଛି। କାରଣ ମୁଁ ୟା ପାଖରେ ଅଛି ବୋଲି ଜାଣିପାରୁଛି। ଆପଣମାନେ ଯଦି ଥାନ୍ତେ ବି ଆପଣମାନେ ବି କହିଥାନ୍ତେ ଯେ କେତେ ସୁନ୍ଦର ହେଇଛି। କମେଇନି ତ।
ସିଝେଇବ।